ସକାଳୁ ସକାଳୁ ଭାଇ ଭଉଣୀ କ'ଣ ହେଉଛନ୍ତି ତ? କାହିଁ ଏମିତି କରୁଛୁ କିରେ ଧନ? ଦେଖନ୍ତୁ କ'ଣ ହେଉଛନ୍ତି। ତା ମୁଣ୍ଡ କ'ଣ ହବନି କି ଏମିତି ପୁରଉଛୁ? ମଜା ଲାଗୁଛି। ସକାଳୁ ଉଠି ଏଇ ଚଲେଇଛନ୍ତି। ତା କ୍ଲାସ୍, ଅନଲାଇନ୍ କ୍ଲାସ୍ କରୁଥିଲା, ଅଧା ସରିଗଲା, ଆସିଲା ଏବେ ତା ସାଙ୍ଗେ ଲାଗୁଛି। ଧନ, ଟିକେ କ'ଣ ହସିଦେଲୁ, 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 ହସିଦେଲୁ। ଧନ, ଟିକେ ହସିଦେଲୁ। ଢିସୁମ୍ ଦିଦି, ଢିସୁମ୍, ଢିସୁମ୍ ଦିଦି କି ଢିସୁମ୍। ଏଇ ଧନ୍ଦା ଚଲେଇଛନ୍ତି ଭାଇ ଭଉଣୀ। ଆଡ଼ୁ ପଳା। ହିଁ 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 ଗୁଗଲୁ। ହଉ ତାହେଲେ ତମେ ଭାଇ ଭଉଣୀ, ମୋର ବହୁତ ସାରା କାମ ଅଛି। ଦେଖନ୍ତୁ ହଉଛନ୍ତି କ'ଣ ଭାଇ ଭଉଣୀ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ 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 ଭଲରେ ଥିବେ। ଆଉ ମୁଁ ବି ଏଠି ବହୁତ ଭଲରେ ଅଛି। ଥଣ୍ଡା ଫଣ୍ଡା ଟିକେ ଛାଡ଼ିଗଲାଣି ମୋର, ଟିକେ ଟିକେ ଅଛି। ଆଉ ଆଜି ହେଉଛି ବୁଧବାର। ଯେହେତୁ ମୁଁ 2 ଦିନ ହେଲାଣି ବ୍ଲଗ୍ ଆଉ ବନେଇନି ଆଉ ଛାଡ଼ିନି ଆଉ ବ୍ଲଗ୍ ବି ଦେଇନି। ଆଉ ମୁଁ ଭାବିଲି ଆଜି ଗୋଟେ ବ୍ଲଗ୍ ବନେଇଦେବା ଆଉ ଆପଣମାନଙ୍କ ସହିତ ସେୟାର କରିଦେବି। ଆଜି ବୁଧବାର। ମୋ ଝିଅ ପୁରା ମନ ଦୁଃଖ ତାର, ଖାଇବ ବୋଲି ମାଛ କି ଚିକେନ୍। ଯେହେତୁ ଏବେ କାର୍ତ୍ତିକ ମାସ ଚାଲିଛି, ମୁଁ ଖାଉନି ଆଉ ସେ ତ ଏକା, ତା ବାବା ନାହାନ୍ତି। ଆଉ ମୁଁ ପୁରା ମନ ଦୁଃଖ, ତୁ ଚିକେନ୍ ଆଣେ ମୋ ପାଇଁ। ମୁଁ କହିଲି କିଏ ଆଣିବ? ସେ ଯେଉଁ ଅଙ୍କଲ୍ ଦୁଇ ଜଣ ଘର ପାଖରେ, ସେ ଦୁଇ ଜଣ ନାହାନ୍ତି, ତାଙ୍କ ଗାଁକୁ ପଳେଇଛନ୍ତି। ମୁଁ କହିଲି ଆଣିବ କିଏ ତୋ ପାଇଁ? ପୁରା ମନ ଦୁଃଖ କରି ତା ବାବାକୁ ଫୋନ୍ କରି କାନ୍ଦି, ବାବା ତମେ କାହିଁକି ଏଠି ରହିଲନି, ପଳେଇଲ ସିଆଡ଼କୁ, ମୁଁ ଚିକେନ୍ କେମିତି ଖାଇବି? ମୁଁ କହିଲି ହଉ ବ୍ୟସ୍ତ ନା। ତା ବାବା କହିଲେ ହଉ ରହ। ମୁଁ କହିଲି ହଉ ଅଣ୍ଡା ଫଣ୍ଡା ଆଣି କରିଦେବି। କହିଲା ନାଇଁ। ମୁଁ କହିଲି ହଉ ରହ, ରୁହନ୍ତୁ, ପରେ ଟିକେ କଥା ହେଉଛି। ତା ବାବା କଲ୍ କରିଥିଲେ ସେ ମୋବାଇଲରେ, ଝିଅ ମୋବାଇଲରେ, ଆଉ ପଚାରିଲେ ସେ ଅଙ୍କଲ ଆଣି ଯାହା କହିଥିଲେ ଯେଉଁ ଭାଇଙ୍କୁ ଆଣିକି ଯେଉଁ ଚିକେନ୍ ଦେବା ପାଇଁ, ସେ ଦେଲେ କି ନାହିଁ ପଚାରୁଥିଲେ। ମୁଁ କହିଲି ହଁ, ଆଣି ଦେଇକି ଗଲେ। ଆଉ ମୁଁ ତାର ଫରମାଇଶ ଆଜି ଚିକେନ କଷା କରିବି ଆଉ ପଖାଳ ଭାତରେ ସେ ସକାଳେ ଖାଇବ। ଯେହେତୁ ଠାକୁର ପୂଜା ମୁଁ କରିବିନି, ସେ କରିବ ଗାଧେଇକି। ତା କ୍ଲାସ୍ ସରିଲାଣି, ଅନଲାଇନ୍ କ୍ଲାସ୍। ଆଉ ସିଏ ତାର ପଖାଳ ଭାତ ଆଗେ କହିଲା ଚିକେନ କଷା କରିବୁ, ଏବେ ପଖାଳ ଭାତରେ ଖାଇଦେବ। ତାପରେ ଦ୍ୱିପହରକୁ ହରଡ଼ ଡାଲି, ସେ ଯେଉଁ ଚିକେନ କଷା ଲଗେଇ ଖାଇବ। ଝିଅର ମୋର ଫରମାଇଶ ଦେଇ ସାରିଲାଣି। ଆଉ ମୋତେ ଚିକେନ୍ ମୁଁ ତ ଖାଏନି ତାକୁ ସବୁ, କିନ୍ତୁ ତାକୁ ଧୋଇବାକୁ ମୋତେ ବହୁତ କଷ୍ଟ। ତାର ଯେବେ ବି ଆମର ଚିକେନ୍ ଫିକେନ୍ ଆସେ, ତା ବାବା ଧୁଅନ୍ତି। ମୋତେ ବହୁତ ଘୃଣା ଲାଗୁଛି। କ'ଣ କରିବା, କରିବାକୁ ତ ପଡ଼ିବ। ଆଉ ସେ ଛୋଟ ଛୁଆ କିଛି ଧୋଇବ କି? ଧୋଇବା ସେମିତି। ଆଉ ଚାଲନ୍ତୁ, ମୁଁ ବି ଷ୍ଟାର୍ଟ କରିଦିଏ। ତାପରେ ପୁଅ ବି ଖାଇବ, ବହୁତ ସାରା କାମ ଅଛି। ଆଉ ମୁଁ ରଖୁଛି। ଫାଇନାଲି ଦେଖନ୍ତୁ, ମୁଁ ଚିକେନ୍ ଧୋଇଦେଲି। ବହୁତ ମାନେ ଇଏ ଲାଗୁଥିଲା, କ'ଣ କରିବା, ବାଧ୍ୟରେ ଧୋଇବାକୁ ପଡ଼ିବ। ଧୋଇଦେଲି। ତାପରେ ଏବେ ସବୁ କଟାକଟି କରିବି, ତାପରେ ଷ୍ଟାର୍ଟ କରିଦେବି। ମ୍ୟାଡ଼ାମ୍ ଖାଇବେ। ରଖୁଛି। ଦେଖନ୍ତୁ, ଏଠି କଢ଼ା ବସେଇଦେଲି, ଏ ଆଳୁ କାଟି ଦେଇଛି। ଆଳୁ ଏବେ ଭାଜିଦେବି। ତାପରେ ଦେଖନ୍ତୁ, ଏଠି ଅଦା ରସୁଣ ଏଠି କାଟି ଦେଇଛି, ଗ୍ରାଇଣ୍ଡିଙ୍ଗ ହେବ। ଏଠି ପିଆଜ କାଟି ଦେଇଛି, ଟମାଟୋ, ଏଇଠି ହେଲା ଧନିଆ ପତ୍ର, ଆଉ ଏଠି କଞ୍ଚା ଲଙ୍କା। ଆଉ ମୁଁ ଏବେ ଆଳୁଟା ଭାଜିଦିଏ, ତାପରେ ଶୀଘ୍ର ଶୀଘ୍ର କରିବି। ସେ ଗାଧେଇ ସାରିଲାଣି, ଠାକୁର ପୂଜା କରି ଖାଇବ। ପୁଅ ବି ଏବେ ଖାଇବ। ତାପରେ ମୁଁ କ'ଣ ମୋର ରୋଷେଇ ମୁଁ ଆଜି ସେମିତି କ'ଣ କରିଦେବି। ଆଉ ଯା ଯା, ଶୀଘ୍ର ପୂଜା ସର। ଆଳୁ ଭାଜି ହେଇଗଲାଣି, କାଢ଼ିଦେବି। ଦେଖନ୍ତୁ, ମୁଁ ସୋରିଷ ତେଲ ପକାଇ ଦେଇଛି। ଏଠି ସବୁ ଗୋଟା ମସଲା, ତେଜପତ୍ତା ପକାଇ ଦେଉଛି। ହାଡ଼ୁ ଯା ପଡ଼ିବ। ଦେଖନ୍ତୁ, ହେଇଗଲାଣି। ମୁଁ ଏବେ ପିଆଜ ପକାଉଛି, କାଟି ରଖିଥିଲି।
ପିଆଜ ଭାଜି ହେଇ ଆସିଲାଣି। ଆଉ ମୁଁ ଏବେ ଯେଉଁ କାଟିକି ରଖିଥିଲି ଟମାଟୋ ଏବେ ପକାଇ ଦେଉଛି। ଆଉ 2ଟା କଞ୍ଚା ଲଙ୍କା। ପିଆଜ ସାଙ୍ଗରେ ଟମାଟୋ ପକାଇଦେଲେ ସେ ଭଲସେ ହେଇଯିବ। ତାପରେ ମସଲା ପକାଇବି। ମୁଁ ଏଠି ଶୁଖା ମସଲା ରେଡ଼ି କରିଛି, ଦେଖନ୍ତୁ, ଦେଖାଯାଉନି ଠିକ୍ରେ। ଏଇଟା ହେଲା ହଳଦୀ, ଏଇଟା ହେଲା ଧନିଆ, ଏଇଟା ହେଲା ଜିରା, ଏଇଟା ଲଙ୍କା, ଲଙ୍କାଗୁଣ୍ଡ, ଲୁଣ, ଏ ହେଲା ହଳଦୀ, ଏଇଟା ହେଲା ଚିକେନ୍ ପାଉଡ଼ର। ଆଉ ଗରମ ମସଲା ଲାଷ୍ଟକୁ ପକାଇବି। ଷ୍ଟାର୍ଟ କଲାଣି। ଆଉ ଜଣେ କଢ଼େଇ ଧରି କ'ଣ ହେଉଛି ଦେଖନ୍ତୁ। ସବୁ ରୋଷେଇ ଘରୁ କଢ଼େଇ ନେଇ ଆସି। ମୁଁ ଯେଉଁ ଟମାଟୋ ପକାଇଥିଲି ହେଇ ଆସିଲାଣି। ଏବେ ମସଲା ପକାଇ ଦେଉଛି। କଲ୍ ଆସୁଛି। ଦେଖନ୍ତୁ, ମୁଁ ସବୁ ଯେଉଁ ଗୁଣ୍ଡ ମସଲା ରଖିଥିଲି ଆପଣମାନଙ୍କୁ ଦେଖେଇଥିଲି। ଆଉ ଏବେ ଚିକେନ୍ ପକାଇଦେଲି। ପୁରା ହଡ଼ବଡ଼ରେ ଅଛି, ମୋ ଝିଅ ଖାଇବ, ପୁରା ବ୍ୟସ୍ତ ହେଲାଣି। ଆଉ ମୁଁ ତାପରେ ଏବେ ଆଳୁ ପକାଇ ଦେଉଛି। ଚିକେନ୍ ଟିକେ ହେଇ ଆସିଲାଣି, ସେ ଖାଇବ। ଠାକୁର ପୂଜା ତାର ସରିଗଲାଣି। ମମି ମମି 10 ଥର ଖଣ୍ଡ ଡାକି ସାରିଲାଣି, ମମି ସରିଲା। ଦେଖନ୍ତୁ, ମୁଁ ରଖୁଛି। ଦେଖନ୍ତୁ, ଚିକେନ କଷା କେମିତି ଦେଖାଯାଉଛି। ରୋଷେଇ ଘରେ ଠିକ୍ ଲାଇଟ୍ ଆସୁନି। ଦେଖନ୍ତୁ, ଚିକେନ କଷା କେମିତି ଦେଖାଯାଉଛି। ଚିକେନ କଷା ହେଇ ଆସିଲାଣି। ମୋ ଝିଅ ପୁରା ବ୍ୟସ୍ତ ହେଇଗଲାଣି, 11ଟା ହେଇଗଲାଣି, ସେ ଖାଇବ। ଦେଖନ୍ତୁ, ଟିକେ ପାଣି ଦେଇଦେବି, ଆଉ ଟିକେ ସିଝିଯିବ। ଏପଟେ ଭାତ ବସିଗଲାଣି। ଆଉ ଭାତ ବସେଇ ଦେଇଛି। ତ ଏବେ ଖାଇବ ମୋ ଝିଅ, ପୁରା ବ୍ୟସ୍ତ ହେଲାଣି। ଆଉ ମୋର ନିରାମି ପନିର ଅଛି, ହେଲେ ଇଚ୍ଛା ନାହିଁ କରିବାକୁ, କାଲି କରିଥିଲି। ଆଜି ସେ ହରଡ଼ ଡାଲି କରିବି, ତା ଦେହରେ ଆଳୁ ପକାଇ ଚକଡ଼ା କରି ଟମାଟୋ ଫମାଟୋ କ'ଣ ସେକିଦେବି, ଖାଇଦେବି। ମୁଁ ଏକା କଥା, ମୋର ଆଉ କ'ଣ ଦରକାର, ଛୁଆ ଖାଇବା ଦରକାର। ଆଉ ଛୁଆର ତ ଫରମାଇଶ, ତା ପସନ୍ଦର ଚିକେନ କଷା, ହରଡ଼ ଡାଲି ତାର ଖାଇବ। ମୁଁ ରଖୁଛି, ସେ ସହିତ ପରେ କଥା ହେବି। ଦେଖନ୍ତୁ, ହେଇ ଆସିଲାଣି। ମୁଁ ଗରମ ମସଲା ପକାଇ ଦେଉଛି। ଆଉ ଯେଉଁ ଧନିଆ ପତ୍ର କାଟି ରଖିଥିଲି ସେଇଟା ପକାଇ ଦେଉଛି। ଝିଅ ପୁରା ବହୁତ ଭୋକ ହେଲାଣି ତାକୁ। ସେ ଖାଲି ଭାତ କଂସା ଧରି ବସିଛି, ପଖାଳ ଭାତ। ଦେଖନ୍ତୁ, ମୋର ଚିକେନ କଷାଟା ରେଡ଼ି ହେଇଗଲା। ଆଉ ମୋ ଚିକେନ କଷା ଆପଣମାନଙ୍କୁ କେମିତି ଦେଖାଯାଉଛି, ଆପଣମାନେ କହିବେ ମୋତେ। ଦେଖନ୍ତୁ, ମୋ ଝିଅ ଖାଇଲାଣି ଏବେ ପଖାଳ ଭାତ ସହିତ ଚିକେନ କଷା। ଧନ, କେମିତି ଲାଗୁଛି? ତ ମନ ପସନ୍ଦର ଖାଇବା ହେଇଛି, ଆଉ ତ ଭଲ ଲାଗିବନି? ସେ ଏବେ ଖାଉଛି। ତାରକ ମେହତା ଲଗା ହେଇଛି, ହେଲେ ସେ ଖାଇବନି। ଦେଖନ୍ତୁ, ଆଉ ଜଣେ ବାହାରେ ଖେଳୁଛି ସେ ନାନୁ ସାଙ୍ଗରେ।